ସୋ ହ୍ୟାଲୋ ଭାଇମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope କି ସମସ୍ତେ ଭଲରେ ଥିବେ। ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ମୁଁ ଏବେ ଫାର୍ମକୁ କିଛି ଏତେ ବିଶେଷ କରି ଯାଇନି, କାରଣ ମୋର ଏକ୍ଜାମ୍ ଆସୁଛି କଲେଜରେ। ସୋ ତ ମୁଁ ବେଶୀ ବାହାରକୁ ଯାଉନି ଏବେ। ତ ମୁଁ ଘରେ ଆଜି ଭିଡ଼ିଓ କରିଛି ଆମ ଗାଈମାନଙ୍କର କ'ଣ କ'ଣ ଖାଆନ୍ତି ସେମାନେ, ଆଉ କେତେ କ'ଣ ଲିଟର କ୍ଷୀର ଦୁହାଁ ହେଉଛି ଆମର, ଆଉ ଟିଙ୍କ ଫିଙ୍କର ନିବାରଣ, ଆଉ କ'ଣ କ'ଣ ସବୁ ହେଉଛି ଆଜି ଭିଡ଼ିଓରେ ଆପଣମାନେ ଦେଖନ୍ତୁ ପୁରା ଆଉ ଏନ୍ଜୟ କରନ୍ତୁ ଭିଡ଼ିଓକୁ। ତାହେଲେ ଭିଡ଼ିଓ ଭଲ ଲାଗୁଥିଲେ ଆପଣ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଭିଡ଼ିଓଟିକୁ ଲାଇକ୍ କରିନେବେ, ଯାହାଦ୍ୱାରା କି ଆପଣ ମୋ ଚ୍ୟାନେଲର ଗୋଟେ ମେମ୍ବର ହେଇଯିବେ। ତ ଠିକ୍ ଅଛି, ଚାଲନ୍ତୁ ଏବେ ଆରମ୍ଭ କରିବା। ଏଠି କାଳି ବନ୍ଧା ହେଇଛନ୍ତି, କାଳିଙ୍କି ନଡ଼ା ଫଡ଼ା ପକା ହେଇଯାଇଛି ଆଉ ଏମାନଙ୍କୁ ଖାଇବା ବି ସବୁ ଦିଆହେଇଯାଇଛି। ତ ଆଗକୁ ମୁଁ ଦେଖେଇବି କ'ଣ କ'ଣ ଖାଇବାକୁ ଦିଆହୁଏ। ତ ଏଠି ରଞ୍ଜୁଆ ଠିଆ ହେଇଛନ୍ତି। ଟିଙ୍କ ତ ହେଉଥିଲେ ଗାଈଙ୍କର, ଆମେ ଟିଙ୍କ ସାବୁନ ଲଗେଇକି ଇଞ୍ଜେକ୍ସନ୍ ଦେଇନୁ, କିନ୍ତୁ ଟିଙ୍କ ସାବୁନ ଲଗେଇକି ଟିଙ୍କ ପୁରା ମାନେ ଛଡ଼େଇ ଛଡ଼େଇ ଦେଉଛୁ ଆମେ। ତ ଟିଙ୍କ ଏତେ ଆମର ଆଉ ପ୍ରଭାବ ପଡ଼ୁନି ଆମ ଗାଈମାନଙ୍କ ଉପରେ ଟିଙ୍କଙ୍କର, ଦେଖିପାରୁଥିବେ। ତ ଭିତରେ ଆମେ ସଫା କରିଦେଇଛୁ, ଭିତରେ ସବୁ ସଫା ହେଇଯାଇଛି, ଖାଲି ପାଣି ମରା ହେବ। ପାଣି ମରା ହେଇକି ମ୍ୟାଟ୍ ବାହାରେ ଯାଇକି ଶୁଖିବ। ତ ଦେଖିପାରୁଥିବେ। ଆଉ ଏପଟେ ସବୁ ଗୋବର ଯେଉଁ ଉଠା ହେଇଛି, ସେଗୁଡ଼ା ସବୁ ବାରିପଟକୁ ଯିବ ଭାରି। ଆଉ ନିଟ୍ ଆଣ୍ଡ କ୍ଲିନ୍ ଅଛି ଗୁହାଳ ଏତେ ପୁରା। ତ ଦେଖିପାରୁଥିବେ, ଘାସ ଏଠି ଥୁଆ ହେଇଛି। କାଲି ଆଣିକି ଦେଇଥିଲା ଆମର ଘାସ କାଟିକି ଜଣେ, ଯେଉଁ କହିଥିଲି ମୁଁ ଆପଣମାନଙ୍କୁ, ସେ 100 ଟଙ୍କା ନିଅନ୍ତି, ଘାସ ଆଣିକି କାଟିକି ଦିଅନ୍ତି। ତ ଏପଟେ ରହିଲା ନଣ୍ଡି ଆଉ ଏପଟେ ରହିଲା ଚୋକଡ଼, ଦେଖିପାରୁଥିବେ ଆପଣମାନେ। ପାଣିରେ ଆମେ ନଣ୍ଡି, ଚୋକଡ଼ ଆଉ ଏଇଟା ଗୋଟେ ମିନେରାଲ୍ ଅଛି, ଯେଉଁଟାକି ଗାଈମାନଙ୍କୁ ସୁସ୍ଥ ରଖିବା ପାଇଁକି ଏଇଟା ଦିଆହୁଏ ଆଉ ଜଲ୍ଦି ଗ୍ରୋଥ୍ କରିବା ପାଇଁକି। ଦେଖିପାରୁଥିବେ ଆପଣମାନେ, ଓସ୍ମିନ୍ ସପ୍ଲିମେଣ୍ଟସ୍। ତ ଏଇଟା ବି ଆପଣମାନେ ଚାହିଁଲେ ଅର୍ଡ଼ର କରିପାରିବେ, ୟୁଜ୍ କରିପାରିବେ। ଏଇଟା ସ୍ପନ୍ସର ନୁହେଁ, ଏଇଟା ମୁଁ ରେକମେଣ୍ଡ କରିବି ପର୍ସନାଲି ଆପଣମାନଙ୍କୁ, ଯଦି ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି। ତ ଏଠି ରଞ୍ଜୁ ଦେଖୁଥିବେ, ରଞ୍ଜୁ ଏଠି ମଜାରେ ପୁରା ଅଛି। ଆଉ କାଳି ସେପଟେ ଧୂଆଁ ଷ୍ଟାର୍ଟ ହେଇନି, କାରଣ ବେହେରା ଆସିବ ଆଗକୁ। ତ ବେହେରା ଆସିଲା ପରେ ଧୂଆଁ ଆରମ୍ଭ ହେବ। ଆଉ ଏପଟେ ତ ନନ୍ଦୀ ଅଛନ୍ତି। ଆଉ ଏମାନଙ୍କୁ ସବୁ ମୁଁ ଆସିଛି ବାରିଆଡ଼େ ଟିକେ ନଡ଼ା ପକାଇ ଦେଇକି ପଳେଇବି। ତ ଏବେ ବେହେରା ଆସିଯାଇଛନ୍ତି। ତ ଏବେ ଗାଈ ଆମର ଧୁଆଁ ଧୁଇ ଚାଲିଛି। କାଳିକି ସେପଟକୁ ନେଇକି ବାନ୍ଧିଦେଲୁ। ତ ଦେଖିପାରୁଥିବେ ଆପଣମାନେ। ଆଉ ସେ ମ୍ୟାଟ୍ଟାକୁ ବି ଖସେଇ ଦେଲୁ, କାଳେ ଏପଟେ ଅନ୍ୟ ଗାଈ ଫାଇ ଆସିକି ମରାମରି କରିବେ ତ, କାରଣ ପାଚେରୀ ଠିକ୍ସେ ଆମର ହେଇନି, ପାଚେରୀ ଟିକେ ଟିକେ ଭାଙ୍ଗି ଯାଇଛି। ତ ସେଥିପାଇଁ ଅନ୍ୟ ଗାଈମାନଙ୍କ ପଶିଯିବାର ବି ଭୟ ରହୁଛି। ତ ଆମେ ଗାଈଙ୍କୁ ସେପଟକୁ ନେଇଯାଇଛୁ ଏବେ ଟିକେ ସମୟ ପାଇଁ। ତ ଆମର ଗାଈ କେତେ ଲିଟର କ୍ଷୀର ଦେଉଛି ଆଉ ଆମେ କେତେ ଟଙ୍କାରେ ବିକୁ, ତ ସେଇଟା ବି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହି ରଖୁଛି। ତ ଆମ ଗାଈ ମିନିମମ୍ ଦିନ ବେଳା ଦେଉଛି 5 ଲିଟର କ୍ଷୀର ଆଉ ରାତି ବେଳା ଦେଉଛି 4ରୁ 5 ଲିଟର କ୍ଷୀର, ମାନେ ପାଖାପାଖି 10ରୁ 11 ଲିଟର କ୍ଷୀର ଦେଇଦେଉଛି। ଆଉ ଗୋଟେ କେମିତି କ'ଣ ଭଲ ପାଗ ଥିଲେ କି ମାନେ ଟାଇମ୍ ଟୁ ଟାଇମ୍ ଖାଇବାକୁ ଦେଇଦେଲେ, ସେଇ ଯେଉଁ ଦିନ ବେଳାର କ୍ଷୀରଟା 6 ଲିଟର ହେଇଯାଏ। ତ ଆମର ଏପଟେ କ୍ଷୀର ପ୍ରାଇସ୍ ହେଉଛି 50 ଟଙ୍କା। ତ ଏବେ ସନ୍ଧ୍ୟା ହେଇଗଲାଣି, ମୁଁ ବେଶୀ ଦେଖେଇନି, ମୁଁ ତ କଲେଜରୁ ଏବେ ଆସିଲି। ତ ସନ୍ଧ୍ୟାବେଳେ ଦେଖିପାରୁଥିବେ, ଗାଈମାନଙ୍କୁ ଖାଇବାକୁ ଦିଆହେଇଯାଇଛି ଏଠି ଆଉ ନଡ଼ା ବି ପଡ଼ିଯାଇଛି। ଆଉ ଯେମିତିକି କହିଥିଲି, ସକାଳେ ମ୍ୟାଟ୍ ଦେଖନ୍ତୁ ଅସନା ଦେଖାଯାଉଥିଲା, ବଟ୍ ଏବେ ଟିକେ ନିଟ୍ ଆଣ୍ଡ କ୍ଲିନ୍ ଆପଣମାନଙ୍କୁ ଦେଖାଯାଉଥିବ। ଏଇଟା ଏପଟେ ରହିଲା ନନ୍ଦୀର ଖାଇବା। କାରଣ ନିଟ୍ ଆଣ୍ଡ କ୍ଲିନ୍ କ'ଣ ପାଇଁ ଦେଖାଯାଉଛି? କାରଣ ଆମେ ଧୋଇକି ମ୍ୟାଟ୍ଟିକୁ ଶୁଖେଇ ଦେଇଥିଲୁ, ତେଣୁ ମ୍ୟାଟ୍ଟି ବହୁତ ନିଟ୍ ଆଣ୍ଡ କ୍ଲିନ୍ ଦେଖାଯାଉଛି। ତ ଦେଖନ୍ତୁ, କାଳି ପୁରା ଆରାମସେ ଖାଇଗଲାଣି ସବୁ। ତ କାଳି ଯେତେ ଖାଇବ ସେତେ ତା'ର ହେଲ୍ଥ ରହିବ ଆଣ୍ଡ ଗ୍ରୋଥ୍ ବି କରିବ, ଦେଖିପାରୁଥିବେ। ତ ଏପଟେ ରଞ୍ଜୁ ତ ଖାଇସାରିଲାଣି, ରଞ୍ଜୁକୁ ନଡ଼ା ଦିଆହେଇଛି। ଆଉ ସେପଟୁ ଏବେ ନନ୍ଦୀକି ଅଣା ହେବ, ବନ୍ଧା ହେଇନି, ନନ୍ଦୀଟାକୁ ବାହାର ପଟୁ ଅଣା ହେଇକି ଖାଇବାକୁ ଦିଆହେବ। ଏଇଠି ନନ୍ଦୀ ଆସିଗଲା ବୋଧେ। ନାଇଁ, ନନ୍ଦୀର ପାଣି ପୁରା ହେଉଛି, ତାପରେ ନନ୍ଦୀ ବାରିପଟକୁ ଆସିବ, ସେପଟୁ ଏପଟକୁ ଆସିବ। ଆଉ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ମୁଁ ଆଗକୁ ପୁଣି ଗାଈ ଫାର୍ମ ଭିଡ଼ିଓ ସବୁ ଆଣିବି। ଯେହେତୁ ମୋର ଏକ୍ଜାମ୍ ଆସୁଛି, ତ ମୁଁ ଏତେ ବାହାରକୁ ଯାଉନି, ତ ଆପଣମାନେ ଟିକେ ଏଇ ଭିଡ଼ିଓ ଦେଖି ମ୍ୟାନେଜ୍ କରିନିଅନ୍ତୁ। 2ରୁ 3 ଦିନ ଭିତରେ ଆଉ ଗୋଟେ ଭଲ ଗାଈ ଫାର୍ମ ଭିଡ଼ିଓ ଆସିବ। ତ ନନ୍ଦୀ ଏପଟକୁ ପଳେଇ ଆସିଛନ୍ତି ଆଉ ଏମାନେ ନଡ଼ା ଆଉ ଗୋଟେ ଗୋଟେ ପକା ହେଇଗଲା ଏମାନଙ୍କୁ। ତ ପାଖାପାଖି ରଞ୍ଜୁଆକୁ ଦୁଇଟା ନଡ଼ା, କାଳିକି ଗୋଟାଏ ନଡ଼ା ଏବେ ଦିଆହେଇଛି, ଗଲାବେଳକୁ ଆଉ ଗୋଟେ ପକେଇଦେବୁ। ଆଉ ନନ୍ଦୀକି ଗୋଟେ ନଡ଼ା ପକା ହେଇକି ଆମେ ପକେଇ ଦେଇକି ଆମେ ଯାଉ ଭାରି। ତ ସନ୍ଧ୍ୟାବେଳେ ବେହେରା ଆସିଲେ ତାର ଗାଈ ଧୋଇବ। ତ ଆଜି ପାଇଁ ଏତିକି, ଧନ୍ୟବାଦ, ଦେଖା ହେବା।